ପ୍ରଥମରେ ନଥିଲା କି ଦ୍ୱିତୀୟରେ ବି ନାହିଁ। ପୁଣି ଥରେ କଂଗ୍ରେସର ପ୍ରାର୍ଥୀ ତାଲିକାରୁ ଓଡ଼ିଶା ବାଦ୍। ଓଡ଼ିଶାର କୌଣସି ଆସନ ପାଇଁ ବି ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ସେହିପରି ପ୍ରଥମ ତାଲିକାରେ ଦେଇନଥିଲା କୌଣସି ପ୍ରାର୍ଥୀ। ତେବେ କାହିଁକି ଦିଆଗଲା ବାଦ୍, ତାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି କି ଆଗକୁ ରାଜ୍ୟରେ ହେବ ମେଣ୍ଟ। ତେଣୁ ବିଜେଡି ବିଜେପି ମେଣ୍ଟକୁ ଆଖି ଆଗରେ ରଖି କଂଗ୍ରେସ ସାଇଲେନ୍ସ ୱାର ଖେଳୁଥିବା ଆଲୋଚନା ହେଉଛି। ଏଠାରେ କହି ରଖୁଛୁ ଯେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ଆଜି ଅର୍ଥାତ୍ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏଥିରେ 43ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ରହିଛି। ଏହି ତାଲିକାରେ ସର୍ବାଧିକ ଆସାମରୁ 12 ପ୍ରାର୍ଥୀ ରହିଥିବା ବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ 10 ଜଣ ରହିଛନ୍ତି। ଏହାସହ ଗୁଜରାଟରୁ 7, ଉତ୍ତରାଖଣ୍ଡରୁ 3 ଓ ଡାମନ ଡିଉରୁ 1 ଆସନ ରହିଛି। ଏଥର ଦଳ ହେଭିୱେଟ୍ ନେତାମାନଙ୍କ ପୁଅଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି। କମଲନାଥଙ୍କ ପୁଅ ନକୁଲନାଥ 2019 ଭଳି ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ ନିର୍ବାଚନ ଲଢ଼ିବେ। ସେହିପରି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଛି। ଏହା ବାଦ ଗୌରବ ଗୋଗୋଇ ମଧ୍ୟ ପୁଣି ଟିକେଟ୍ ପାଇଛନ୍ତି। Bureau report, mobile news 24x7।